ବେପାରୀଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବା ସହ ଏଠାରେ ବହୁ ସଂଖ୍ୟକ ଆଦିବାସୀ ଲୋକେ ବସବାସ କରୁଥିବା ବେଳେ ବେପାରୀଗୁଡ଼ା ବ୍ଲକ ସହ ଅନ୍ୟ ବ୍ଲକର ଏସ୍ସି ଓ ଏସ୍ଟି ପିଲାମାନେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଯୋଗାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବେପାରୀଗୁଡ଼ା ବ୍ଲକ ଗସ୍ତ କରିଥିବାର ଜଣାପଡ଼ିଛି। ବେପାରୀଗୁଡ଼ା ବ୍ଲକର କୋଲାର ପଞ୍ଚାୟତର ଟାଙ୍ଗିନିଗୁଡ଼ା ଗ୍ରାମରେ 10 ଏକର ଜାଗା ଚିହ୍ନଟ ହୋଇଥିବା ବେଳେ ବିଦ୍ୟାଳୟ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଯୋଗାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କୋରାପୁଟ ବିଧାୟକ ରଘୁରାମ ବଡ଼ାଲ, ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିଙ୍କି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, କୋଲାର ସରପଞ୍ଚ ବିଆଇଟିଡିଏ ଜଗନ୍ନାଥ ସରକାରଙ୍କ ସହ ବହୁ ସରକାରୀ କର୍ମଚାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସାମ୍ବାଦିକଙ୍କୁ ପ୍ରଶାସନ ତରଫରୁ କୌଣସି ଆଗୁଆ ସୂଚନା ପ୍ରଦାନ କରାଯାଇନଥିବା ସହ କାର୍ଯ୍ୟକ୍ରମ ସ୍ଥଳରେ ଲୋକଙ୍କ ତୁଳନାରେ ବିଜେଡି ଓ ବିଜେପି ଦଳୀୟ ନେତାମାନେ ଚୌକି ମାଡ଼ି ବସିଥିବାର ଦେଖାଯାଇଛି। ତେବେ ସାମ୍ବାଦିକମାନଙ୍କ କିଛି ପ୍ରଶ୍ନର ଉତ୍ତର ନ ଦେଇ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ବିଧାୟକଙ୍କୁ ଏହା ପଚାର। ସାମ୍ବାଦିକଙ୍କ ପ୍ରଶ୍ନରେ ମନ୍ତ୍ରୀ ଘାଇଲା ହୋଇଯାଇଥିବା ନେଇ ସଭାସ୍ଥଳରେ ଆଲୋଚନା ଚାଲିଥିବାର ଶୁଣିବାକୁ ମିଳିଥିଲା। ମଞ୍ଚ ସମ୍ମୁଖରେ ମାଳ ମାଳ ନେତା ବସିଥିବା ବେଳେ ସାମ୍ବାଦିକମାନଙ୍କୁ ସଭାସ୍ଥଳରେ ବସିବା ନିମନ୍ତେ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏତେ ବଡ଼ କାର୍ଯ୍ୟକ୍ରମ ବିଷୟରେ ଅଞ୍ଚଳବାସୀ କିମ୍ବା ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିବା କାହାର ଦାୟିତ୍ୱ ବୋଲି ମତ ପ୍ରକାଶ ପାଉଥିଲେ ମଧ୍ୟ ତାହାର ଉତ୍ତର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ନଥିବାର ଦେଖାଯାଇଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।